ସିକିମରୁ ଆସି ଓଡ଼ିଶା ମାଟିରେ ପହଞ୍ଚିଲା ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ଦିଲ୍ଲୀରୁ ଆସି ଭୁବନେଶ୍ୱରରେ 1:45 ମିନିଟ୍ରେ ପହଞ୍ଚିଥିଲା ଶହୀଦଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରର 120 ବାଟାଲିୟନ ପକ୍ଷରୁ ଶେଷ ଶ୍ରଦ୍ଧାଞ୍ଜଳି। ବିମାନ ବନ୍ଦରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ 5ଟି ସଚିବ ଭିକେ ପାଣ୍ଡିଆନ, ସାଂସଦ ମହେଶ ସାହୁ ଓ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ବରିଷ୍ଠ ଅଧିକାରୀ ଓ ରାଜନେତାମାନେ କଲେ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଅପରାହ୍ନରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କାନ୍ଦରେ ଫାଟି ପଡୁଛି ଗ୍ରାମ। ବିରାଟ ପଟୁଆରେ ଢେଙ୍କାନାଳରୁ କେନ୍ଦୁଢିପ ଗ୍ରାମ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେଲା ଶେଷକୃତ୍ୟ ସମ୍ପନ୍ନ। ଗାଁର ବୀର ପୁତ୍ରକୁ ଝୁରୁଛି ମା, ଝୁରୁଛି ମାଟି, ଝୁରୁଛନ୍ତି ଗ୍ରାମବାସୀ ଓ ପରିବାର। 3 ଦିନ ହେଲା ଘରେ ଜଳୁନି ଚୁଲି। ଶେଷକୃତ୍ୟ ପାଇଁ ଗାଁ ମଶାଣିକୁ ସଫା କରିଥିଲେ ଗ୍ରାମବାସୀ। ଛାତିର କୋହ, ଆଖିର ଲୁହକୁ ରୋକି ପାରୁନାହାନ୍ତି ଯବାନ ସରୋଜକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ। ସମସ୍ତଙ୍କୁ ଠକି ଦେଇ ଅଧା ବାଟରେ ହାତ ଛାଡ଼ି ଚାଲିଗଲେ ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗ୍ରାମର ସରୋଜ। ବୀର ଶହୀଦଙ୍କ ଫଟୋକୁ ଧରି ପରିବାର, ଗ୍ରାମବାସୀ ଓ ସାଙ୍ଗସାଥୀ କାନ୍ଦୁଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗାଁର ସୁନାପୁଅ ପର କରି ଅଫେରା ରାଇଜକୁ ଚାଲିଗଲା। ପାର୍ଥିବ ଶରୀର ଗ୍ରାମରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଉକ୍ତ ଅଞ୍ଚଳର ହଜାର ହଜାର ଗ୍ରାମବାସୀ, ବିଭିନ୍ନ ରାଜନେତା, ଶିକ୍ଷକ ଶିକ୍ଷୟିତ୍ରୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ କାମାକ୍ଷାନଗର ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ରବିନାରାୟଣ ସାହୁଙ୍କ ସମେତ ଶତାଧିକ ସେନା ଓ ତାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗ୍ରାମବାସୀମାନେ ଶହୀଦଙ୍କ ଏକାଦଶ ପର୍ଯ୍ୟନ୍ତ ସମସ୍ତ କ୍ରିୟାକର୍ମ ସୁରୁଖୁରୁରେ ସମାପନ ହେବ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଶହୀଦ ବୀରଙ୍କ ବୀରତ୍ୱର ଗାଥା ଢେଙ୍କାନାଳ ପାଇଁ ସ୍ୱର୍ଣ୍ଣମୟ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ପ୍ରକାର କରିବା ସେଇଥିରେ କ'ଣ ଆପଣ କହିବେ?
ଦେଖନ୍ତୁ, ଆଜି କେନ୍ଦୁଢିପ ଗାଁର, ଯେଉଁଟାକି ଦିଘି ପଞ୍ଚାୟତରେ ଆସୁଛି ଏବଂ କାମାକ୍ଷାନଗର ସବ୍ ଡିଭିଜନ ଅଣ୍ଡରରେ, ଢେଙ୍କାନାଳ ଜିଲ୍ଲାର, ଆଜି ଶୋକାକୁଳ ପରିବେଶ ହେଇଛି। ଏଇ ଯେଉଁ ଆମର ସରୋଜ ଦାସ, ଯିଏକି ଏ ଅଞ୍ଚଳର ସନ୍ତାନ, ସେ ଶହୀଦ ହେଇଛନ୍ତି ଏବଂ ତାଙ୍କ ପାଇଁ ସମଗ୍ର ପରିବେଶ ଆଜି ଶୋକାକୁଳ ପରିବେଶ ହେଇଛି, ସମସ୍ତ ଆଖିରେ ଲୁହ। ସିକିମର ପ୍ରଳୟଙ୍କରୀ ବନ୍ୟା ଏବଂ ବର୍ଷା ଏବଂ ଭୂସ୍ଖଳନ ପାଇଁ ଜୀବନ ହୋଇଛି ତାଙ୍କ ସାଥୀଙ୍କ ସହିତ। ଏବଂ ଆଜି ମଧ୍ୟ ଯେତେବେଳେ ମରଶରୀର ଆସିଛି ଭୁବନେଶ୍ୱରରେ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯେଉଁଟାକି ଗାର୍ଡ଼ ଅଫ୍ ଅନର୍ ଦିଆହେଇଛି। ଆଜି ମଧ୍ୟ କଲେକ୍ଟରେଟ୍ରେ ମଧ୍ୟ ମରଶରୀର ପହଞ୍ଚି ସେଠି ମଧ୍ୟ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ଏଠି ମଧ୍ୟ କେନ୍ଦୁଢିପ ଗାଁର ଯେଉଁଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ସେଠି ମଧ୍ୟ ଆମେ ସମସ୍ତେ ପହଞ୍ଚୁ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏବଂ ମୁଁ ଏତିକି କହିବି, ତାଙ୍କର ଯେଉଁ ତାଙ୍କର ପରିବାର ଯେଉଁମାନେ ଆଜି ଶୋକସନ୍ତପ୍ତ ଅବସ୍ଥାରେ ଅଛନ୍ତି ଏବଂ ଶୋକାକୁଳ ପରିବେଶ ଅଛନ୍ତି, ସେମାନେ ତାଙ୍କର ଆମେ ସମସ୍ତଙ୍କୁ ଆଶ୍ୱାସନା ଦେବା, ସେମାନଙ୍କର ଭଗବାନ ତାଙ୍କର ମାନସିକ ଭାବରେ ଶାନ୍ତି ଦିଅନ୍ତୁ ଏବଂ ତାଙ୍କୁ ପରିବେଶକୁ, ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ତାଙ୍କର ଯାହା ସହାୟତା ପ୍ରଦାନ କରିବା କଥା ଆମେ ପ୍ରଶାସନ ତରଫରୁ ସହାୟତା ପ୍ରଦାନ କରିବୁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅନୁସାରେ ମଧ୍ୟ ଯାହା ଦେବା କଥା ମଧ୍ୟ ସହାୟତା ଦେବୁ। ଏବଂ ମୁଁ ତାଙ୍କର ବାପା ଯିଏ ଅଛନ୍ତି ବୟସ୍କ ଲୋକ, ମା ଯିଏ ଅଛନ୍ତି ଏବଂ ତାଙ୍କର ପତ୍ନୀ ଯିଏକି 7 ମାସ ତଳେ ବାହା ହେଇଥିଲେ, ସେଟା ଦୁଃଖ ଲାଗୁଛି, ସିଏ ମଧ୍ୟ ଅଛନ୍ତି ଏବଂ ତାଙ୍କର ଭାଇ ଭାଉଜ ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ଏ ପରିସ୍ଥିତି ମୁକାବିଲା କରି ସାହସ ଦିଅନ୍ତୁ, ଏତିକି କହିବି।
ଦେଖିଲେ ନିଜେ କେନ୍ଦୁଢିପ ଗାଁର ହଜାର ହଜାର ଜନସାଧାରଣ, ଜନସମୁଦ୍ର ଥିଲେ ପ୍ରକୃତରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଏବଂ ଆମେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରିଛୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ଯେତେ ପ୍ରକାର ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରେ। କାରଣ ଆମେ ଦେଖୁଥିଲୁ ପ୍ରାୟ 5 କିଲୋମିଟର ଦୂରରୁ ଲୋକମାନେ ରାସ୍ତାରେ ରହିଛନ୍ତି, ତାଙ୍କ ସାଙ୍ଗରେ ବି ଆସୁଛନ୍ତି, ବହୁ ସଂଖ୍ୟାରେ ଲୋକ ଅଛନ୍ତି। ଏବଂ ଏଇ ବୀର ଶହୀଦଙ୍କ ପ୍ରତି ଏଇଟା ହେଲା ଶେଷ ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କ ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି। ଆମେ ଆଶା କରୁଛୁ ତାଙ୍କ ଆତ୍ମା ଶାନ୍ତିରେ ରହିବ, ତାଙ୍କ ପରିବାର ବି ଭଲରେ ରୁହନ୍ତୁ। ଆମ ତରଫରୁ ଆମେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ, କରୁଛୁ ଏବଂ ଆଶା କରୁଛୁ।
ତାଙ୍କର ଯେଉଁ ଅନ୍ତିମ କ୍ରିୟା ଅଛି ବହୁତ ଭଲରେ ସମାପନ ହେବ ଏବଂ ଆମେ ତାଙ୍କୁ ଶେଷ ସମ୍ମାନ ଏଇଠି ଜଣାଇବୁ। ଧନ୍ୟବାଦ।